ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି। ସେଇଟା ହେଲା ଦହି ବୁନ୍ଦି ରେସିପି। ସେଇଟା ଭାତ କିମ୍ବା ରୁଟି ସହିତ ଆପଣମାନେ ଖାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଦହି ବୁନ୍ଦିର ରେସିପି। ଦହି ବୁନ୍ଦି ପାଇଁ ଦରକାର ଦହି, ବୁନ୍ଦି, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଲଙ୍କା, କଳା ଲୁଣ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା, ତେଲ। ପ୍ରଥମେ ଗୋଟେ ବାଉଲରେ ଦହି ନେଇଯିବା। ପାଣି ଆଡ଼୍ କରିଦେବା। କିଛି ଜିରା ଗୁଣ୍ଡ ଦେଇଦେବା, କିଛି ଗୋଲମରିଚ ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ କଳା ଲୁଣ ଦେଇଦେବା। ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ବୁନ୍ଦିକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଲାଣି, ଏବେ ଗୋଟା ଜିରା ଦେଇଦେବା। ଏବେ ଭୃସୁଙ୍ଗା ପତ୍ର ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଛୁଙ୍କକୁ ଦହି ବୁନ୍ଦିରେ ଦେଇଦେବା। ଏବେ ଧନିଆ ପତ୍ର ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଦହି ବୁନ୍ଦି ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦହି ବୁନ୍ଦି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,